ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ। ବୁଲୁ ବାବୁ ଭ୍ଲଗ୍ସ। ଆମର ଚାଲିଛି ଯେଉଁ ଆମର ଗୋଟେ ସରସ୍ବତୀ ପୂଜା ପାଇଁ ନାଚ ଗୋଟେ ହେବ, ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ସବୁ ରୋଷେଇ ଫୋଷେଇ ହେବ, ଯେତେ ଦର୍ଶକ ସମସ୍ତେ ଆସିବେ, ସମସ୍ତେ ଏଠି ଖାଇବେ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଜଣେ ଅଛି ବର୍ତ୍ତମାନ, ପତ୍ର ଗୋଟେ ଟେକି ପାରୁନି କିଛି। କାଇଁ ଦେଖ ଦେଖ, କାଇଁ କାଇଁ ଦେଖ। ହଁ, ପୁରା ଆଉ ଠକ ଲୋକ ବର୍ତ୍ତମାନ ଆସିଲେ। ଚୁଟି ଉଡ଼ି ଯାଇଛି। ଏଇଟା ଗୋଟେ ପାହାଚଟେ କରିବା, ଆଉ ଏପଟେ ଗୋଟେ ପାହାଚ କରିଦିଆଯାଇଛି। ନାଇଁ ନାଇଁ, ଠିକ୍ ଅଛି। ତଳ ପଟରୁ ଆସିଲା ବେଳେ ଆସିଲେ ସିନା ଜାଣିବ ହେଲା କି ନାଇଁ ବୋଲି। ଏମିତି କିଛି ଗୋଟେ ଷ୍ଟେପ୍ ହେଇଛି, ସେଥିପାଇଁ ଆମେ ଗୋଟେ ପଥର ଦୁଇ ଚାରିଟା ଦେଇକି ତାକୁ ଇଏ କରୁଛୁ। ଆଉ ତାକୁ ସମସ୍ତେ ଲାଗି ପଡ଼ିଛନ୍ତି, ଗାଁର ନାଚ ହେବ, ସେଥିପାଇଁ ସବୁ ଚାଲିଛି କାମ। ଦେଖୁଥାନ୍ତୁ ଆପଣମାନେ ଆଗକୁ ଆଗକୁ କ'ଣ ହେଉଛି। କିନ୍ତୁ ପଥର ଗୋଟେ ରଖିକି ଅଧଘଣ୍ଟା ହେଲା ସେମିତି ବସେଇକି ଚଲେଇଛନ୍ତି। ଏମାନେ ଯଦି ଆମେ ମୂଲିଆ କାମରେ ଲଗେଇବା, ଯେଉଁଟା 2 ଦିନ ସାରା କଥା ସପ୍ତାହଟେ ଲଗେଇଦେବେ। ଦେଖ କି କ'ଣ କହୁଛନ୍ତି ଆଜ୍ଞା? ଆଁ, ପଥରଟା ଗୋଟେ ବସିବା ପାଇଁ କେତେ ସମୟ ଲାଗିବ?
ଆଜ୍ଞା, କିଛି ସମୟ ଲାଗିବ ନାହିଁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ହେଇଗଲା ତ ହେଇଗଲା, ଏବେ ବର୍ତ୍ତମାନ ପାଇଁ ହେଇଗଲା। ଆଉ ଗୋଟେ ପକାନ୍ତୁ ଗାଡ଼ି।
ହଉ, ଶୀଘ୍ର କର। ଏଠି ଯେଉଁ ଦୁଇଟା ତିଆରି, ଗୋଟେ ଭାତ ଡାଲି ପାଇଁ। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି। ତ ଗାଇଜ୍ ଦେଖନ୍ତୁ, ସରସ୍ବତୀ ପୂଜା ପାଇଁ ଆସିଛି ପଇଡ଼। ୟାକୁ ମୋତେ ଛଡ଼େଇବାକୁ ପଡ଼ିବ। କେତେ ବଡ଼ ବଡ଼ ଦେଖ। ତ ଗାଇଜ୍ ଦେଖନ୍ତୁ, ଏତିକି ସବୁ ଛଡ଼େଇ ଦେଲି। ନଡ଼ିଆ କେତେ ବଡ଼ ବଡ଼ ଦେଖାଯାଉଥିଲା, କିନ୍ତୁ କେତେ ଛୋଟ ହେଇଗଲା। ହଉ, ପୂଜା ପାଇଁ ନଡ଼ିଆଟା ରେଡ଼ି ହେଇଗଲା। ତ ଗାଇଜ୍, ମୁଁ ବର୍ତ୍ତମାନ ସ୍କୁଲ ଭିତରର ପରିସର ଭିତରର କ'ଣ କ'ଣ କେମିତି ଡେକୋରେସନ୍ ଚାଲିଛି, ମୁଁ ଟିକେ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା। ତ ଏମିତି କିଛି ଅଛି ବାହାର, ସବୁ ସାଇଡ଼୍ରେ ଆମ୍ବ ତୋରଣ ଦିଆହେଇଛି। ଆଉ ଅଲଗା କ'ଣ କିଛି ବାକି ଅଛି ଦେଖିବା। ଆଉ ବାह, ସେ ହାଇଟ୍। ତ ଚାଲିଛି ଜାଲରେ କଟିଂ। ୱାଓ, ଦେଖନ୍ତୁ ଏତେ ସାରା ବେଲୁନ। ଏ ଉପରେ ଶୋଇବାକୁ ବଢ଼ିଆ ଲାଗିବ ତ। ଆଁ, ୱା ୱା ୱା। ଆଉ ଏପଟେ ଦେଖନ୍ତୁ, ଡେକୋରେସନ୍ ସବୁ ଚାଲିଛି। ଆଉ ମୂର୍ତ୍ତି କୋଉଠି ଏଠି ରଖା ହବ ନା କୋଉଠି ରଖା ହବ? କୋଉଠି ରଖା ହବ ମୂର୍ତ୍ତି?
ଘର ଭିତରେ ଆଜ୍ଞା।
ନା ତାର ଗୋଟେ
ଜାଗା ଏଟା ସଜା ହବ, ସଜେଇଲା ପରେ ରଖା ହବ।
ଏମିତି। ହଉ, ଏମିତି କିଛି ଦେଖନ୍ତୁ, ସବୁ ଚାଲିଛି ଡେକୋରେସନ୍। ଶାଢ଼ୀ ଫାଢ଼ୀ ସବୁ ବନ୍ଧା ହଉଛି। ୟାର କମ୍ପ୍ଲିଟ୍ ସରିଲା ପରେ ମୁଁ ପୁଣି ଥରେ ଭିଡ଼ିଓଟା ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ଯିବା ଆମର ନାଚ ପାଇଁ ଯେଉଁ ପ୍ୟାଣ୍ଡାଲ ତିଆରି ହେଉଛି, ସେଇଟା କେତେ ଦୂର ଗଲାଣି ଦେଖିବା ଟିକେ। ଆଉ ତ ଏମିତି କେମିତି ଖୋଳା ଚାଲିଛି, ମାଟିଟା କାଟୁଛି ନା ନାଇଁ, ପୁରା ଶୁଖିକି ଅଛି। ଆଉ ଦେଖ, ପାଣି ଫାଣି ସବୁ ପକେଇକି ଖୋଳା ହେଉଛି କେତେ ଯାକ। ତ ଏପଟେ ଦୁଇଟା ଖଣ୍ଡେ ବାଉଁଶ ଯାକ ପୋତା ସରିଲାଣି। ଏମିତି କିଛି ଗୋଟେ ସବୁ ହବ। ସବୁ ତ ଲୋକ ସମସ୍ତେ ବସିକି ରହିଲେ, ଆଉ କାମ କେତେବେଳେ କ'ଣ ହବ ମୁଁ ଜାଣୁନି। ଆଉ ଠିକ୍ ଚାଲିଛି ତ? କାଟୁଛି ନା ନାଇଁ?
ହଁ। କାଟୁଛି ନା।
ହଉ ହଉ, ସେ ଜଣେ ପୁରା ନୂଆ ବୋହୂ ଭଳିଆ ଓଢ଼ଣୀ ଦେଇକି ଠିଆ ହେଇଛି। ଆଉ ଦେଖ, ଏଇଟା ମୁଁ କିଛି ସମୟ ପାଇଁ ତ ବସିକି ରହିଲ। ଚାଲ ଚାଲ ଯିବା।
ତ ଏମିତି କିଛି ଅଛି। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଏସ୍, ବର୍ତ୍ତମାନ ଦେଖ କେତେ ଲମ୍ବା ଲାଇନ୍ ଲାଗିଛି। ଯାଉଛୁ ସେଠି, ଖୁଣ୍ଟ କେତେଟା ଆବଶ୍ୟକ ପଡ଼ିଲା ତ ଯାଉଛୁ, ସମସ୍ତେ ଗୋଟେ ଗୋଟେ ଧରିକି ଆସୁ, ହେଇଯିବ। ଆଉ କେତେ ଠକ ଯାକ ପଛରେ ଆସୁଛନ୍ତି ଦେଖ। ଆରେ, କ'ଣ ଠକ ଯାକ ଧୀରେ ଆସିଛ?
ହ୍ୟାଲୋ ଗାଇସ୍, ଆମେ ଆସିଛୁ ବଣକୁ।
ଆସ ଆସ, ଶୀଘ୍ର ଆସ।
ତ ବର୍ତ୍ତମାନ ଦେଖିବା କାଠ ଗୋଟା ନିଆ ହବ କେମିତି।
ହଉ,